ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ, ଆଜିର ଭିଡ଼ିଓରେ ଆମେ ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ଦେଖିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ଗଛଟି ମହାମେରୁ ହେଲେ ତାର ପତର ସରୁ, ତା ପୁଅଟି ହେଲା ଗଣ୍ଠିଆ ଗୁରୁ। ପ୍ରଶ୍ନଟି ଆଉଥରେ କହି ରଖିବା, ଗଛଟି ମହାମେରୁ ହେଲେ ତାର ପତର ସରୁ, ତା ପୁଅଟି ହେଲା ଗଣ୍ଠିଆ ଗୁରୁ। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ପାଇବେ 5 ସେକେଣ୍ଡର ସମୟ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ତେନ୍ତୁଳି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଘରେ ଶୁଇତ ଗଲେ ଦେଇତେ ହୁଏ। ଆଉଥରେ କହି ରଖିବା, ଘରେ ଶୁଇତ ଗଲେ ଦେଇତେ ହୁଏ। ତ ଏଇ ପ୍ରଶ୍ନର ସମୟ ଭିତରେ ଆପଣମାନେ କମେଣ୍ଟରେ ଦେଇପାରିବେ ଏହାର ସଠିକ୍ ଆନ୍ସର। ତେବେ 5 ସେକେଣ୍ଡରେ ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି କବାଟ। ଘରେ ଶୁଇତ ଗଲେ ଦେଇତେ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର କେଉଁ ରାଜ୍ୟରେ ଅଧିକ ମନ୍ଦିର ଅଛି? ତ ଏ ପ୍ରଶ୍ନଟି ଆମେ ଜାଣିଲେ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥିବ ବା ଜାଣିଥିବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ 5 ସେକେଣ୍ଡ ଭିତରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ତାମିଲନାଡ଼ୁ। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର କମେଣ୍ଟ ଚେକ୍ କରେ ଏବଂ ଏହାର ସଠିକ୍ ଆନ୍ସର ମଧ୍ୟ ଆପଣଙ୍କୁ ଜଣାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ତିନୋଟି ଅକ୍ଷର ଗୋଟିଏ ଛୋଟ ଝିଅକୁ ସ୍ତ୍ରୀ ଲୋକ କରିଦିଏ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ରହିଛି। କେଉଁ ତିନୋଟି ଅକ୍ଷର ଗୋଟେ ଛୋଟ ଝିଅକୁ ସ୍ତ୍ରୀ ଲୋକ କରିଦିଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ବୟସ, ଯାହାକି ଗୋଟିଏ ଛୋଟ ଝିଅର ବୟସ ଯଦି ବଢ଼ିଯାଏ ସ୍ତ୍ରୀ ଲୋକ ହୋଇଯାଏ। ଫ୍ରେଣ୍ଡସ୍, ନେକ୍ସଟ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଦେଖିବା, 5ରୁ 2 କେମିତି କାଢ଼ି ନେଲେ ତାହା 4 ହେବ? ଆଉଥରେ କହି ରଖିବା, 5ରୁ 2 କେମିତି କାଢ଼ି ନେଲେ ତାହା 4 ହେବ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି, ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ କି 5, 5 ମାନେ 5, FIVE। ତେବେ ଏହାର ପ୍ରଥମ ଅକ୍ଷର ଏବଂ ଶେଷ ଅକ୍ଷର ଯାହାକି ଏଫ୍ ଆଉ ଇ ରହିଛି, ଯଦି ଦୁଇଟି କେମିତି କାଢ଼ି ନେଲେ 5ରୁ, ଆମେ ଯଦି ଏଫ୍ କାଟିଦେବା ଏବଂ ଇଟା କାଢ଼ି ନେବା ଲାଷ୍ଟ ଦୁଇଟାରୁ, ତାହେଲେ ଆମର ରହିବ ଆଇ ଆଉ ଭି। ଆଇ ଭିର ଅର୍ଥ ହେଉଛି 4। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଦେଶରେ ମୁଦ୍ରା ସବୁଠାରୁ ମହଙ୍ଗା ଅଟେ? କେଉଁ ଦେଶରେ ମୁଦ୍ରା ସବୁଠାରୁ ମହଙ୍ଗା ଅଟେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି କୁଏତ, ଯେଉଁଠି ମୁଦ୍ରା ସବୁଠାରୁ ମହଙ୍ଗା ଅଟେ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା, ପୁଣି ଦେଖାବ ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।